ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋ ବସ୍ ପରି ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ଗାଁକୁ ସହରକୁ ଗଢ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ସେହିପରି ବସ୍ ପରିଚାଳନା ପାଇଁ ଏକ ଅତ୍ୟାଧୁନିକ ନିୟନ୍ତ୍ରଣ କକ୍ଷ ତିଆରି କରାଯିବ। ଲକ୍ଷ୍ମୀ ବସ୍ରେ ସିସିଟିଭି ଠାରୁ ଆରମ୍ଭ କରି vehicle tracking system, panic button, online payment ଓ ପାସ୍ ଭଳି ସୁବିଧା ରଖାଯିବ। ତାହା ସାଙ୍ଗକୁ ମୋବାଇଲ ଜରିଆରେ ବସ୍ର ସ୍ଥିତି ଜାଣିବା ପାଇଁ ମଧ୍ୟ ଗୋଟିଏ ଆପ୍ଲିକେସନକୁ ନିର୍ମିତ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 21 ତାରିଖରୁ ଖୋଲିବ ମଣ୍ଡି। ସେପଟେ ମଣ୍ଡି ଖୋଲିନି, ମିଲକୁ ଯାଉଛି ଧାନ। କାରଣ ବରଗଡ଼ ଜିଲ୍ଲାରେ ଆସନ୍ତା 21 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଏହି ଦିନ ସମସ୍ତ ମଣ୍ଡି ଖୋଲାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ମଣ୍ଡି ଖୋଲିବାକୁ ଆହୁରି ପ୍ରାୟ 2 ସପ୍ତାହ ବାକି ଅଛି, କିନ୍ତୁ ଅନେକ ଚାଷୀ ଏବେ ଧାନ ଅମଳ କରି କମ ଟଙ୍କାରେ ମିଲକୁ ଧାନ ବିକ୍ରୟ କରୁଥିବାର ଖବର ମିଳିଛି। 21 ତାରିଖ ପରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରକ୍ରିୟା ଅନୁସାରେ ମଣ୍ଡି ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲା ଭାରତ। ସେପଟେ ଇସ୍ରାଏଲ ସେଟଲମେଣ୍ଟକୁ ବିରୋଧ କରି ମିଳିତ ଜାତିସଂଘର ଏକ ନିନ୍ଦା ପ୍ରସ୍ତାବକୁ ଭାରତ ସମର୍ଥନ କରିଛି ଏବଂ ଏହା ସପକ୍ଷରେ ଭୋଟ ଦେଇଛି। ଇସ୍ରାଏଲ ସେଟଲମେଣ୍ଟକୁ 145ଟି ରାଷ୍ଟ୍ର ବିରୋଧ କରିଥିଲେ ଏବଂ ଏହି ଦେଶମାନଙ୍କ ମଧ୍ୟରେ ଭାରତ ଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଆଲୋକ ସମସ୍ତଙ୍କ ଜୀବନକୁ ଆଲୋକିତ କରୁ ବୋଲି ଏକ୍ସରେ ସୂଚନା ଦେଇଛନ୍ତି। ଆଲୋକର ପର୍ବ ଦୀପାବଳି ଆପଣ ସମସ୍ତଙ୍କ ଘରେ ସ୍ୱାସ୍ଥ୍ୟ, ସମୃଦ୍ଧି ଓ ଖୁସିର ଆଲୋକ ଆଣିଦେଉ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ରାଲିରେ ଟାୱାର ଉପରକୁ ଚଢ଼ିଗଲେ ମହିଳା, ମୋଦି କହିଲେ ଝିଅ ତଳକୁ ଆସ। ସେପଟେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ଏବେ ସମସ୍ତ ଦଳ ପ୍ରଚାର ଜୋରଦାର ଚଲାଇଛନ୍ତି। ଶନିବାର ଦିନ ମୋଦି ଗୋଟିଏ ରାଲିକୁ ସମ୍ବୋଧନ କରୁଥିବା ସମୟରେ ଜଣେ ମହିଳା ଏପରି କିଛି କରିଥିଲେ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିଥିଲେ। ମହିଳା ଜଣକ ନିଜର ସମସ୍ୟା ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ପାଇଁ ତାଙ୍କ ନଜରରେ ଆସିବାକୁ ଚାହୁଁଥିଲେ, ଯେଉଁ କାରଣରୁ ସେ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଏହା ଦେଖି ଝିଅକୁ ତଳକୁ ଆସିବା ପାଇଁ ମୋଦି କହିଥିବାର ଖବର ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ବିରୋଧରେ ପୁଣି ଚକ୍ରାନ୍ତ। ସେପଟେ ଓଡ଼ିଆ ଭାଷାଭାଷୀଙ୍କ ପ୍ରାବଲ୍ୟ ହେତୁ ପଶ୍ଚିମବଙ୍ଗର ଖଡ଼ଗପୁର ଓ ଝାଡ଼ଖଣ୍ଡ ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ କିଛି ଷ୍ଟେସନରେ ଓଡ଼ିଆ ଭାଷାରେ ନାମ ଫଳକ ଲେଖା ଅଛି। ଏହାକୁ ହଟାଇବା ପାଇଁ ଝାଡ଼ଖଣ୍ଡର ବିଜେପି ସାଂସଦ ଦାବି କରିଛନ୍ତି, ଯାହାକୁ ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆମାନେ ବିରୋଧ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ଦୁଇ ଚକିଆ ଯାନ ଉପରେ ଆଉ ଲାଗିବନି ପାର୍କିଂ ଚାର୍ଜ। କାରଣ ଆପଣମାନେ ଅଫିସ କିମ୍ବା କୌଣସି ସ୍ଥାନକୁ 5 ମିନିଟ୍ ପାଇଁ ଯାଆନ୍ତୁ ବା ଏକ ଘଣ୍ଟା ପାଇଁ ଯାଆନ୍ତୁ, ସେଥିପାଇଁ ପାର୍କିଂ ଫିସ୍ ଭରିବାକୁ ପଡ଼ୁଥିଲା। ଏଣିକି ଦୁଇ ଚକିଆ ଯାନ ଉପରେ ଆଉ କୌଣସି ପାର୍କିଂ ଶୁଳ୍କ ଲଗାଯିବ ନାହିଁ। ଏନେଇ ପରିବହନ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ସର୍ବେ ପ୍ରଥମେ ଚଣ୍ଡିଗଡ଼ରୁ ଏହି ସୁବିଧା ଆରମ୍ଭ କରାଯାଇଛି। ଧୀରେ ଧୀରେ ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ଏହି ନିୟମ ଲାଗୁ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଆସନ୍ତା 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତ ବା ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 15 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 16 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଷେଧ ହେଲା କମ ଓଜନର ଖାଇବା ତେଲ ପ୍ୟାକେଟ୍। ସବୁ ବ୍ୟବସାୟୀଙ୍କୁ ଚିଠି ଲେଖିଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଓଡ଼ିଶା ବଜାରରେ କେତେକ କମ୍ପାନୀ କମ ଓଜନର ଖାଇବା ତେଲ ବିକ୍ରି କରୁଛନ୍ତି ବୋଲି ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏବେ ଏହାରି ଉପରେ କଟକଣା ଲଗାଯାଇଛି। ଯେଉଁ କମ୍ପାନୀ ଲିଟରକିଆ ତେଲ ପ୍ୟାକେଟରେ 910 ଗ୍ରାମ ଓ 870 ଗ୍ରାମ ଓଜନ ବିଶିଷ୍ଟ ପ୍ୟାକେଟ ଯୋଗାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ଏବେ କମ୍ ଓଜନର ଖାଇବା ତେଲ ଆଉ ଓଡ଼ିଶାରେ ବିକ୍ରି ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଜସ୍ୱ ସଂଗ୍ରହରେ ବୃଦ୍ଧି ହୋଇଛି। ଗତ ବର୍ଷ ତୁଳନାରେ ଏଥର ଅକ୍ଟୋବର ସୁଦ୍ଧା ରାଜ୍ୟର ଟିକସ ସଂଗ୍ରହରେ 14% ବୃଦ୍ଧି ହୋଇଛି। ଗତ ବର୍ଷ ଅକ୍ଟୋବର ସୁଦ୍ଧା ଟିକସ ଓ ଅଣଟିକସ କ୍ଷେତ୍ରରୁ 50,345 କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ ଚଳିତ ବର୍ଷ 57,323 କୋଟି ଟଙ୍କା ସଂଗ୍ରହ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ଠିକା କର୍ମଚାରୀଙ୍କ ଚାକିରି ରେଗୁଲାର ହେବ। ସେପଟେ ରାଜ୍ୟର ଢେଙ୍କାନାଳ ସ୍ଥିତ ଆଇଏମ୍ସିରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୀର୍ଘ 20 ବର୍ଷରୁ ଅଧିକ ବର୍ଷ ଧରି ଠିକାରେ କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କ ଚାକିରି ଏବେ ରେଗୁଲାର ହେବ ବୋଲି ସରକାରଙ୍କ ପକ୍ଷରୁ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଧରି କାନ୍ଦିଲେ ମାଡ଼ିଗା ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ମାଡ଼ିଗା ସମ୍ପ୍ରଦାୟର ସଶକ୍ତିକରଣ ପାଇଁ ସମସ୍ତ ସମ୍ଭାବ୍ୟ ପଦ୍ଧତି ଗ୍ରହଣ କରାଯିବ ବୋଲି ଘୋଷଣା କରିଛନ୍ତି। ଏଥିରେ ମାଡ଼ିଗା ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି ଏବଂ ମାଡ଼ିଗା ନେତା ମୋଦିଙ୍କୁ ଧରି କାନ୍ଦିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ଆସିଲା ବଡ଼ ଅପଡେଟ୍। ସେପଟେ ସାରା ଦେଶରେ ମହିଳାମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉଛି। ଏହାରି ମଧ୍ୟରେ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ରାଜ୍ୟର ମହିଳା ବର୍ଗକୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ଏବେ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ବେ ପ୍ରଥମେ ଘର ପ୍ରଦାନ କରାଯିବ। ସେହିପରି ଲାଡଲି ବେହେନା ଯୋଜନାରେ ମହିଳାମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ 10,000 ମିଳୁଥିବା ବେଳେ ଏବେ 12,000 ମିଳିବ। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ସମସ୍ତ ମହିଳାମାନଙ୍କ ପାଇଁ ପକ୍କା ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ଏହି ହିସାବରେ ଓଡ଼ିଶାର ମଧ୍ୟ ଅନେକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ପୁରୁଷଙ୍କ ଅପେକ୍ଷା ସର୍ବେ ପ୍ରଥମେ ମହିଳାମାନଙ୍କୁ ଦେଶରେ ଆବାସ ଘର ଯୋଗାଇ ଦେବା ପାଇଁ ମୋଦି ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁର୍ବେଦକୁ ସମର୍ଥନ କରିବା ଭୋକାଲ ଫର ଲୋକାଲର ଏକ ପ୍ରକୃଷ୍ଟ ଉଦାହରଣ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। କାରଣ ଏହି ପ୍ରାଚୀନ ଜ୍ଞାନକୁ ଆଧୁନିକତାର ସହ ମିଶ୍ରଣ କରୁଥିବା ଏବଂ ଆୟୁର୍ବେଦକୁ ସର୍ବଭାରତୀୟ ସ୍ତରରେ ନୂତନ ଉଚ୍ଚତାରେ ପହଞ୍ଚାଉଥିବା ଉଦ୍ଭାବକ ଓ ଚିକିତ୍ସକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବାର ଖବର ମିଳିଛି। ଖବର, ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ଅଧା ଖେଳାଳି ହେବେ ବାହାର, ଅଧିନାୟକ ହେବେ ପରିବର୍ତ୍ତନ। ଗୋଟିଏ ପଟେ ଭାରତରେ ବିଶ୍ୱକପ୍ ଚାଲିଛି। ଆଜି ଭାରତ ନେଦରଲାଣ୍ଡ ସହିତ ମ୍ୟାଚ୍ ଖେଳୁଥିବା ବେଳେ 15 ତାରିଖରେ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ଭେଟିବ ଭାରତ। ତାହା ସହିତ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛି ରୋହିତ ସେନା। ଦୀର୍ଘ ବର୍ଷ ପରେ ଭାରତ ଟାଇଟଲ ହାତେଇବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ବିଶ୍ୱକପ୍ ସରିବା ପରେ ଭାରତ ଅଷ୍ଟ୍ରେଲିଆ ସହିତ କିଛି ସିରିଜ ଖେଳିବ। ଏହି ସିରିଜରେ ଅଧିନାୟକ ପଦରୁ ବାହାର ରହିବେ ରୋହିତ ଶର୍ମା ଏବଂ ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଜା ଉଠାଇବେ ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଶୋଇ ବିଜତଳା ବ୍ଲକର ମିଳନସ୍ଥଳୀରେ ରହିଛି ସୁଲେପାଇଟ ପର୍ଯ୍ୟଟନସ୍ଥଳୀ। ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତି ଓ ଏଠାରେ ପର୍ଯ୍ୟଟକମାନେ ଆକର୍ଷିତ ହେବା ପାଇଁ ଏବେ ବୋଟିଂ ବ୍ୟବସ୍ଥା କରାଯାଇଛି। ଯନ୍ତ୍ରଚାଳିତ ବୋଟିଂର ମଜା ଏବେ ଉଠାଇବେ ପର୍ଯ୍ୟଟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଦାମ ପାହାଡ଼ରୁ ରାଇରଙ୍ଗପୁର ଟ୍ରେନରେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ। କାରଣ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମ ମାଟିରେ ପୁଣି ଥରେ ପାଦ ଥାପିବେ ରାଷ୍ଟ୍ରପତି। ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର। ନଭେମ୍ବର 21 ମଙ୍ଗଳବାର ସକାଳ 8ଟା 5 ମିନିଟ୍ ସମୟରେ ରାଇରଙ୍ଗପୁର ସଡ଼କ ପଥରେ ବାହାରି ନିଜ ଗାଁ ବାଦାମ ପାହାଡ଼ରେ ପହଞ୍ଚିବେ ରାଷ୍ଟ୍ରପତି। ପାହାଡ଼ଠାରେ ସ୍କିଲ୍ ଟ୍ରେନିଂ ସେଣ୍ଟର ଉଦ୍ଘାଟନ କରିବା ପରେ ନିଜ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ନିର୍ମାଣ କରାଯାଇଥିବା ଏସ୍ଏଲ୍ସି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଟିଟି ପ୍ଲାଟଫର୍ମ ସମେତ ପ୍ରସାରଣ ସେବାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଲ୍ କାର୍ଯ୍ୟକାରୀ ହେବା ଫଳରେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଡିଜନି ହଟଷ୍ଟାର ପରି ଓଟିଟି ପ୍ଲାଟଫର୍ମକୁ ନିୟନ୍ତ୍ରଣ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଥରେ ଏହି ବିଲ୍ ପାସ୍ ହେଲା ପରେ ବଡ଼ ବଡ଼ ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ମୂଲ୍ୟାଙ୍କନ କମିଟି ଗଠନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ହେଲା ଦୀପାବଳି ପାର୍ଟି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କ ସ୍ତ୍ରୀ ଅକ୍ଷତା ମୂର୍ତ୍ତି 10 ଡାଉନିଂ ଷ୍ଟ୍ରିଟରେ ଏକ ଦୀପାବଳି ପାର୍ଟି ଆୟୋଜନ କରିଥିଲେ। ଏହି ପାର୍ଟିରେ ଭାରତର ବହୁ ପ୍ରସିଦ୍ଧ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ବୋଲି ଖବର ମିଳିଛି। ଏଥିରେ ବଲିଉଡ ଅଭିନେତା ଅକ୍ଷୟ କୁମାର, ଟ୍ୱିଙ୍କଲ ଖାନ୍ନା, ପ୍ରୀତି ଜିଣ୍ଟା ଏବଂ ଅନ୍ୟାନ୍ୟ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି ଋଣରେ 10% ଚାନ୍ଦା ଅସୁଲି। ସେପଟେ ଯାଜପୁର ଜିଲ୍ଲା ଦଶରଥପୁର ସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ସମିତିଗୁଡ଼ିକ ମାଧ୍ୟମରେ ଚାଷୀଙ୍କୁ ଋଣ ପ୍ରଦାନରେ ବ୍ୟାପକ ଅନିୟମିତତା ହେଉଛି। ସମୁଦାୟ ଋଣ ପ୍ରଦାନର ପ୍ରାୟ 10% ବ୍ୟାଙ୍କ ଓ ସମିତିର ଉନ୍ନୟନ ନାମରେ ଚାନ୍ଦା ଅସୁଲି କରାଯାଉଥିବାର ଅଭିଯୋଗ ଆସୁଛି। କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ସରକାର ଏହି ଚାଷୀ ଋଣ ଦେଉଥିବା ବେଳେ କୃଷି ଋଣରେ ଏବେ ଚାନ୍ଦା ଆଦାୟ କରାଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।